ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମୁହୂର୍ତ୍ତରେ ସାଧକ ବା ଆତ୍ମା ଭଗବାନଙ୍କୁ ଆପଣାର ମନେ କରି ତାଙ୍କର ଶରଣାଗତ ହୋଇପାରିବ, ସେହି ମୁହୂର୍ତ୍ତରେ ଭଗବାନ ମଧ୍ୟ ତାକୁ ଆପଣାର କରି ନିଅନ୍ତି। କାରଣ ଭଗବାନ ଭକ୍ତ ବତ୍ସଳ ଅଟନ୍ତି। ତେଣୁ ଭକ୍ତ ବା ସାଧକ ଯେଉଁ ମୁହୂର୍ତ୍ତରେ ଭଗବାନଙ୍କୁ ଆପଣାର ମନେ କରିବ ବା ତାଙ୍କର ଶରଣାଗତ ହୋଇଯାଏ, ସେହି ସମୟରେ ଭଗବାନ ମଧ୍ୟ ତାକୁ ଆପଣାର କରିନିଅନ୍ତି। କାରଣ ଭଗବାନ ସାଧକର ପୂର୍ବ ସ୍ଥିତିକୁ ଦୃଷ୍ଟି ନ ଦେଇ ତାର ବର୍ତ୍ତମାନ ପ୍ରତି ଦୃଷ୍ଟି ଦିଅନ୍ତି, ତାର ଆଚରଣକୁ ନ ଦେଖି ଭାବକୁ ଦେଖନ୍ତି। ତେଣୁ ଯେଉଁ ମୁହୂର୍ତ୍ତରେ ସାଧକ ଭଗବାନଙ୍କୁ ଆପଣା ମନେ କରିବା, ନିଜର ବୋଲି ଭାବିବ, ଆତ୍ମା ଥିଲେ ଭଗବାନ ନିଜର ସବୁକିଛି ବୋଲି ଭାବିବ, ଭଗବାନଙ୍କ ଶରଣରେ ନିଜକୁ ସମର୍ପଣ କରିଦେବ, ସେତେବେଳେ ଭଗବାନ ତାକୁ ଆପଣାଇ ନେବେ। ସେ ନିଜର ଶରଣାଗତ ଭକ୍ତକୁ ନିର୍ଭୟ, ନିଶୋକ, ନିଶ୍ଚିନ୍ତ, ନିଃଶଙ୍କ କରିଦିଅନ୍ତି। କିନ୍ତୁ ଶରଣାଗତର ଅନ୍ୟର ଆଶ୍ରୟ ଆଦୌ ନ ରହିବା ଆବଶ୍ୟକ। ଯିଏ ଭଗବାନଙ୍କ ଶରଣ ଥରେ ନେଇଛି, ସେ ଅନ୍ୟ କାହାକୁ ଆଶ୍ରୟ କରିବା ଉଚିତ ନୁହଁ ବା ଅନ୍ୟ କାହାକୁ ନିର୍ଭର କରିବା ଉଚିତ ନୁହେଁ। ସେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ। ଅନ୍ୟ ଆଶ୍ରୟ, ଅନ୍ୟ ପ୍ରତି ବିଶ୍ୱାସ, ଅନ୍ୟ ସହିତ ସମ୍ବନ୍ଧ ରଖି ରହିବା ଦ୍ୱାରା ଭଗବାନଙ୍କ ପ୍ରତି ଆଶ୍ରୟ ସୁଦୃଢ଼ ହୁଏ ନାହିଁ। ଯେଉଁ ବ୍ୟକ୍ତିକୁ ଭଗବାନଙ୍କ ଛଡ଼ା ଅନ୍ୟ କେହି ନିଜର ଭଳି ଦିଶେ ନାହିଁ, ଯାହାକୁ ନିଜଠାରେ କୌଣସି ବିଶେଷତ୍ୱ ଦିଶେ ନାହିଁ ବା ସେ ଭଗବାନଙ୍କୁ ନିଜର ସବୁକିଛି ମାନିନିଏ, ଅନ୍ୟ କାହା ଉପରେ ଯେଉଁ ପ୍ରାଣୀ ବିଶ୍ୱାସ କରେ ନାହିଁ, ସେ ଅତି ସହଜରେ ଭଗବାନଙ୍କ ଆଶ୍ରିତ ହୋଇପାରିବ, ଭଗବାନଙ୍କୁ ପାଇପାରିବ। କାରଣ ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଭକ୍ତି କରେ, ଭଗବାନ ତାକୁ ନିଜର ଭଳି ଭାବ ଲାଗନ୍ତି ଭାବ। ତେଣୁ ନିଜଠାରେ କୌଣସି ବିଶେଷତ୍ୱ ଦିଶେ ନାହିଁ, ସେ ଅତି ସହଜରେ ଭଗବାନଙ୍କ ଆଶ୍ରିତ ହୋଇଯାଏ। ଭଗବାନଙ୍କ ଆଶ୍ରିତ ହେଲା ପରେ ତାର ନିଜ ପାଇଁ କିଛି କରିବା ବାକି ରହେ ନାହିଁ। ସେ ସଂସାର ପାଇଁ କାର୍ଯ୍ୟ କରିଚାଲିବା, ସଂସାର ସେବା ବା ସମାଜ ସେବା କରିଚାଲେ ଚାଲେ। କାରଣ ସେ ନିଜକୁ ଭଗବାନଙ୍କର ଏକ ଦୂତ ବା ଦାସ ରୂପେ ବିବେଚନା କରିଥାଏ ଏବଂ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଏ। ତେଣୁ ସେ ଭଗବାନଙ୍କ ଆଶ୍ରିତ ହେଲା ପରେ ତାର ନିଜ ପାଇଁ କିଛି କରିବା ବାକି ରହେ ନାହିଁ। ତାର ପ୍ରତ୍ୟେକ ପ୍ରବୃତ୍ତି ଦ୍ୱାରା ଭଗବାନଙ୍କର ପୂଜା ହିଁ ହୋଇଥାଏ। ତାର ପ୍ରତ୍ୟେକ କାର୍ଯ୍ୟ ବା କର୍ତ୍ତବ୍ୟ କାମ ଦ୍ୱାରା ସେ ଭଗବାନଙ୍କୁ ଅହରହ ମନରେ ସ୍ମରଣ କରିଥାଏ। କାରଣ ପ୍ରବୃତ୍ତି ହେଉଛି ତାର ଭକ୍ତି। ତେଣୁ ତାର ପ୍ରବୃତ୍ତି ବା ପ୍ରକୃତି ତା ଦ୍ୱାରା ଭଗବାନଙ୍କର ପୂଜା ହିଁ ହୋଇଥାଏ। ଭଗବାନ ସହିତ ସମ୍ବନ୍ଧ କେବଳ ପ୍ରେମ ପ୍ରାପ୍ତି ପାଇଁ ହେବା ଦରକାର। କାରଣ ପରମାତ୍ମା ପ୍ରେମ ପ୍ରାପ୍ତି ହେଉଛି ସାଧକର ପରମ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଆତ୍ମା ସଂସାରକୁ ଆସିବାର ତାର ଚରମ ଉଦ୍ଦେଶ୍ୟ ବା ଚରମ ଲକ୍ଷ୍ୟ ହେଉଛି ପରମାତ୍ମାଙ୍କୁ ପ୍ରାପ୍ତ କରିବା ମାନବ ଶରୀର ଧରିକି। ତେଣୁ ଭଗବାନଙ୍କ ସହ ସମ୍ବନ୍ଧ କେବଳ ପ୍ରେମ ପ୍ରାପ୍ତି ହେବା ଦରକାର। ପ୍ରେମ ପ୍ରାପ୍ତି କରିବାର ଏକମାତ୍ର ଉପାୟ ହେଲା ଭଗବାନ ପ୍ରତି ଆତ୍ମୀୟତା, ଅର୍ଥାତ୍ ଭଗବାନଙ୍କୁ ନିଜର ଭାବିବା ବା ବିଶ୍ୱାସ କରିବା। ଭଗବାନଙ୍କୁ ନିଜର ମାନିବା ଦ୍ୱାରା ପ୍ରେମ ଜାଗ୍ରତ ହୋଇଥାଏ, ଅର୍ଥାତ୍ ଭଲ ପାଇବା ନିଜ ଭିତରେ ଜାଗ୍ରତ। ଅର୍ଥାତ୍ ଭଗବାନଙ୍କୁ ନିଜର ଭାବିବା, ବିଶ୍ୱାସ କରିବା ଦ୍ୱାରା ବା ପୂଜା କରିବା, ଭକ୍ତି କରିବା ଦ୍ୱାରା।